Welcome to Portland. ପୁଣି ସକାଳୁ ଉଠିଗଲୁ, ଉଠିକିରି ଟିକେ ଏକ୍ସରସାଇଜ୍ କରିବା ପାଇଁ, ଟିକେ ଲିଫ୍ଟିଂ କରିବା ପାଇଁ। ଛୁଆମାନେ ସବୁ ଶୋଇଛନ୍ତି। ମୁଁ କହିଲି ଜଲ୍ଦି ଉଠ, ନହେଲେ ଏଠି ବ୍ରେକଫାଷ୍ଟ ଫିନିଶ୍ ହେଇଯିବ ସକାଳୁ ସକାଳୁ। ତ ଗାଧେଇନୁ, ବ୍ରସ୍ ଫ୍ରସ୍ କରିକିରି ଟିକେ ଆସିଛେ ଜିମ୍ କରିବି, ତାପରେ ଟିକେ ବ୍ରେକଫାଷ୍ଟ କରିବା। ସକାଳୁ ଗୋଟେ କାର୍ଡ଼ିଓ କରୁଛି, ଆଟଲିଷ୍ଟ ଟିକେ ୱାର୍କଆଉଟ୍ ହେଇଯିବ। ଓଟ୍ ମିଲ୍ ଆଣିଛି, ଦହି, ଅଣ୍ଡା, କର୍ଣ୍ଣଫ୍ଲେକ୍ସ। ଏନି ଆଣିଛି ଆଳୁ ଭଜା ଆଉ ଚିଜ୍ ଏଗ୍। ଓଟ୍ ମିଲ୍ ଆଣିଛ, ଅଣ୍ଡା ଆଣିଛ, ଫେରେ ଅଣ୍ଡା, ଫେରେ ଆଳୁ।
କହିଲେ ଦିଟା ଉଠା।
ଇଣ୍ଡିଆ ଷ୍ଟ୍ରିଟ୍ରେ ଘରଟା ନମ୍ବର ଅଛି 70, 70 ଇଣ୍ଡିଆ ଷ୍ଟ୍ରିଟ୍। ପୋର୍ଟଲ୍ୟାଣ୍ଡରେ ପାର୍କିଂ ଗୁଡ଼ା ଭାରି କଷ୍ଟଲି, 2 ଘଣ୍ଟାକୁ $30, କିନ୍ତୁ ଷ୍ଟ୍ରିଟ୍ ପାର୍କିଂ ଗୁଡ଼ା ଫ୍ରିରେ ଅଛି। ଭିତରେ ଭିତରେ ଗଲେ ଫ୍ରି ପାର୍କିଂ। ସେ ହାର୍ବର ଆଡ଼େ ଟିକେ ୱାକ୍ କରିବାକୁ ଯାଉଛୁ। ବାহ, ବଢ଼ିଆ ଜିନିଷ ବିକୁଛି। ମାଇନ୍ ଲବଷ୍ଟର। ବାह, ଏସବୁ ମସ୍ତ ଲବଷ୍ଟର ଜାଗା ସବୁ। ଫିସ୍ ଲବଷ୍ଟର ଯେଉଁମାନେ ଲଭର, ବାह, ତାଙ୍କ ପାଇଁ ବଢ଼ିଆ ଜାଗାଟା ହେଇଛି। So many keys. Oh my gosh. ଏ ଜାଗାଟା ହେଉଛି ପୋର୍ଟଲ୍ୟାଣ୍ଡର ମାନେ ଟୁରିଷ୍ଟ ପ୍ଲେସ୍ଟା, ଯେଉଁଠି ସବୁ ବୋଟ୍ ଫୋଟ୍ରେ ଏକ୍ସକର୍ସନ୍ ଯିବ କିମ୍ବା ତାଙ୍କର ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟରଟା। ବୋଟ୍ ଗୁଡ଼ା ଅଛି, ଲବଷ୍ଟର ବୋଟ୍ ଗୁଡ଼ା। ତ ଏ ବୋଟ୍ରେ ବସିକିରି ଯିବ, ଲବଷ୍ଟର ଧରିବ। ବାহ! History of Des Millions and the New Port. ଲୋକ ବେଶୀ ନାହାନ୍ତି, କିନ୍ତୁ ଏଠି ପାର୍କିଂ ଗୁଡ଼ା ଭାରି କଷ୍ଟଲି ଫ୍ରେଣ୍ଡସ୍। 2 ଘଣ୍ଟାକୁ ଏ ହାର୍ବର ସାଇଡ଼୍ରେ ପାର୍କିଂ ନେଉଛନ୍ତି $20, $25, $30। ମୁଁ ଚାଲିକିରି ଟିକେ ଦେଖୁଛି କ'ଣ କ'ଣ ସବୁ ଅଛି ଏ ଜାଗାରେ। ଲୋକ ସବୁ ୱାକ୍ କରୁଛନ୍ତି, ଲୋକ ବେଶୀ ନାହାନ୍ତି। ଆମର ମିନୁ, ଚେନି ହେରିକା ପଛରେ କୁଆଡ଼େ ଗୋଟେ ଜାଗାରେ ଅଛନ୍ତି। ମୁଁ କହିଲି ମୁଁ ଟିକେ ୱାକ୍ କରିକିରି ଏକ୍ସପ୍ଲୋର କରେ କ'ଣ ଅଛି ସବୁ। ୟାଚଟା ଅଛି, ପ୍ରାଇଭେଟ୍ ପାର୍ଟି କରୁଥିବେ ଏମିତିଆ ଜାଗାରେ ବସିକିରି। ବାର୍ଥଡେ ପାର୍ଟି କରିବ ଆଉ 2 ଘଣ୍ଟା ରେଣ୍ଟ ନେଇଯିବ। ମସ୍ତ ୟାଚରେ ବୁଲି ବୁଲି ପାର୍ଟି କରିକି ଆସିବ ହାର୍ବର ଭିତରେ, ମାଛ ଫାଛ ଧରିକି, ଲବଷ୍ଟର। ଫୁଲ୍ ବୋଟ୍ ଗୋଟେ ଅଛି। ଇଏ ଅଛି ବଢ଼ିଆ ଆଇଲ୍ୟାଣ୍ଡ ପୋର୍ଟଲ୍ୟାଣ୍ଡ ମାଇନ୍। ତାର ସିଟିର ଟ୍ରଲି ବସ୍ ଗୋଟେ ଆସୁଛି, ଟ୍ରଲି ବସ୍ ଗୋଟେ ଅଛି। ହଁ, ବସ୍ ସବୁ ରାଇଡ୍ କରୁଛନ୍ତି ଲୋକ। ସିଟିରେ ଚାରିଆଡ଼େ ହପ୍ ଆଣ୍ଡ ହପ୍ କରୁଛି।
Just waiting for another minute or so.
ଜାଗାଟା ଖାଇବା ପାଇଁ ବେଷ୍ଟ ଜାଗା। ଖାଲି ଲୋକ ସବୁ ଖାଇବା ପାଇଁ ହିଁ ବୁଲୁଛନ୍ତି। ସବୁ ରେଷ୍ଟୁରାଣ୍ଟ ସାଇଡ଼୍ ଗୁଡ଼ା ଅଛି। ଏଇପଟ ଜାଗାଟା ମୁଁ ଆସିଛି, ମାରିନାଟା ପୁରା ଫୁଲ୍ ଅଫ୍ ମାରିନା ଆଉ ବୋଟ୍ ଅଛି ସବୁ। ମୁଁ ସେ ଯେଉଁ ବିଲ୍ଡିଂଟା ଅଛି, ସେ ଆରପଟ ସାଇଡ଼କୁ ଯାଇଥିଲି ଆକ୍ଚୁଆଲି। ଚାଲିକିରି ଧୀରେ ଧୀରେ ସବୁ ଏକ୍ସପ୍ଲୋର କରୁଛି, କାରଣ ଏଠି ତ କାର୍ ପାର୍କିଂ କରିପାରିବନି। ଯେଉଁଠି ଗାଡ଼ିଟାର ପାର୍କିଂ କଲା ମାନେ $20। ଦୂରରେ ରଖିକିରି ସବୁଆଡ଼େ ଟିକେ ଚାଲୁଛି। ନା ନା ନା। ୱାଓ, ଏଇଠି ହାର୍ବରର ଭିଉଟା ବଢ଼ିଆ ଅଛି। ଏ ଜାଲି ଗୁଡ଼ାକରେ ସେମାନେ ସବୁ ଲବଷ୍ଟର ଧରନ୍ତି।
ୱାଓ, ୟାକୁ ପାଣି ଭିତରେ ଫୋପାଡ଼ି ଦେ, ତା ଭିତରେ ଲବଷ୍ଟର ପଶିଯିବ। କୁକୁଡ଼ା ଜାଲି ଭଳିଆ ହେଇଛି। ପ୍ରକାର ସୁନ୍ଦର ବୋଟ୍ ଦେଖୁଛି, କିନ୍ତୁ ଏ ଯେଉଁ ଫିସିଂ ବୋଟ୍ ଏସବୁ ଜାଗାରେ ଦେଖିବା ଭାରି ଖୁସି ଲାଗୁଛି। କେମିତିଆ ଜାଲି ସବୁ ଏମାନଙ୍କର, କେତେ ସବୁ ଫିସିଂ ବୋଟ୍ରେ ସବୁ ଆସେସରିଜ୍ ଅଛି ତାଙ୍କର। ଏତେ ଯିବ, ମାଛ ଫାଛ ଧରିବ, ମଜା ଲାଗିବ। ଷ୍ଟାଣ୍ଡାର୍ଡ ବେକିଂ କାହିଁ ଏଇଟା ଖୋଲୁଛ ପଛ ଗୁଡ଼ାକରେ ଜେନି? ତମେ ଦେଖିଲ?
ତ ଆମେ ଏବେ ଏଣ୍ଟ୍ରି କଲେ ପୋର୍ଟଲାଣ୍ଡ ହେଡ଼ଲାଇଟ୍ ମ୍ୟୁଜିୟମର।
ଆରେ, ବଢ଼ିଆ କ୍ଲିପଟା ଅଛି ମ।
ଟାଟା କଲେ ଲୋକ ଦିଟା, ଆମର ଅବିକା ରେକର୍ଡିଂ କଲେ।
ଟାଟା କଲେ। କୁଆଡ଼େ ହେଡ଼ଲାଇଟ୍ଟା କିରେ? ଟପ୍ରେ ନା? ଓ ମାଇ ଗଡ୍!
ବନ୍ଦ କର।
ଚିଲଉଛି। ଓ, ଏପଟଟା ତାହେଲେ ଏଠି ଗାଡ଼ିଟା ଦିଟା ନହେଲେ ପାର୍କିଂ ନ କରିକି ରାଉଣ୍ଡ କରିକି ଚାଲ। I want to walk. Portland light house ଦେଖିବା ପାଇଁ ଯାଉଛି। ତ ସି ବିଚ୍ ସାଇଡ଼ରେ କିଛି ମାନେ ନ୍ୟାଚୁରାଲ୍ ଜାଗା ଗୁଡ଼ା, ବେଶୀ ମାନେ ଡେଭଲପ୍ ନାହିଁ, କିନ୍ତୁ ସବୁ ବିଭିନ୍ନ ସ୍ପଟ୍ ସବୁ କରିଛନ୍ତି ବୁଲିବା ପାଇଁ। ଏ ଲାଇଟ୍ ହାଉସ୍ଟା ଲାଗୁଛି ଗୋଟେ ପୁରୁଣା ଜାଗାଟା। ଟିକେ ସେଠି ଭ୍ୟୁ କରିଦେବା, ଦେଖିଦେବା, ତାପରେ ଯିବା। ଗୋଟେ କ୍ଲିଫ୍ ଗୁଡ଼ା। ବେ ଏରିଆଟା, ସମୁଦ୍ରର ସାଇଡ଼ଟା। ଭେରି ଓଲ୍ଡ ଜାଗା, ବହୁତ ବର୍ଷର ଜାଗା, ପୁରୁଣା। ବାহ, କି ପଥର ସବୁ! ଭେରି ଓଲ୍ଡ ଲାଇଟ୍ ହାଉସ୍। ତାର ଗୋଟେ ବେଲଟା ଅଛି। ବାବା, କେତେ ବଡ଼! ହଁ, 1901, 1901। ପୁରା ସିନିକ୍ ଭ୍ୟୁ ଏ ଜାଗାରେ। ସେ କ୍ଲିଫ୍ ଉପରକୁ ଯାଇଛି ସେ ଲୋକ। ଆରେ ବାহ, ଆମେ ବି ସେଇଠିକି ଯିବା। ବହୁତ ଗୁଡ଼େ ଚାଲିକି ଯାଉଛନ୍ତି, ତ ଯାଉଛୁ, ଦେଖିବା ଏପଟେ କ'ଣ ସବୁ ଅଛି। ମିନୁ ଚାଲିକି ଯାଉଛି, ମୁଁ ତାକୁ ଫଲୋ କରୁଛି। କ'ଣଟା ଅଛି ଏପଟେ? Cool point, very cool. That's cool. ଦି ସାଇଡ଼ରେ ପାଣି, ସମୁଦ୍ରର ପାଣି ସବୁ ଭିତରୁ ଭିତରୁ ଆସୁଛି। ସେଠି ୱାକିଂ ବ୍ରିଜ ଦେଖ, ସେପଟେ ଦେଖ, ଗୋଟେ ସିଙ୍ଗଲ ୱାକିଂ। Natural beauty.
ସବୁ ହେଉଛି ଲବଷ୍ଟର ଜାଗା। ଆମେ ଗୋଟେ ଜାଗାକୁ ଆସିଛୁ, ନିଛାଟିଆ ଜାଗା, ସମୁଦ୍ର ପାଣି ଖାଲି ବାଡ଼େଇ ହେଉଛି, ସାଉଣ୍ଡ ହେଉଛି, ମାନେ କିଛି ନାହିଁ, କମର୍ସିଆଲ ନାହିଁ, ପୁରା ନ୍ୟାଚୁରାଲ ଜାଗା। ସମୁଦ୍ରର ପାଣି ଆସିକି ବାଡ଼େଇ ହେଉଛି କୁଳୁ କୁଳୁ ହେଇକି, ଗଛ ଅଛି, ଆଉ ଏଠି ସବୁ ଲବଷ୍ଟର ଚାଷ କରୁଛନ୍ତି। ବହୁତ ସୁନ୍ଦର ଜାଗା। ଦେଖ ଭିଡ଼ିଓଟା, କେତେ ସୁନ୍ଦର ଆଇଲ୍ୟାଣ୍ଡଟା ଦେଖୁଛନ୍ତି, ସେ ବ୍ୟୁଟିଫୁଲ୍ ଜାଗା ଅଛି। ସବୁ ଏଠି ପଥର ସବୁ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ପଥର, ବଢ଼ିଆ ସୁନ୍ଦର ସୁନ୍ଦର ପଥର ହେଇଛି। ଅନେଇଛନ୍ତି ମୁଁ କୁଆଡ଼େ ଗଲି ବୋଲି, ହେ ଉପରେ ଠିଆ ହେଇଛନ୍ତି। ଆ ତମେ ମାନେ ଠିଆ ହେଇଛ, ମୁଁ କହିଲି ତମେ ତ ସେଠି ଯାଅ ଯାଅ, ମୁଁ ମୋର ଏଠି ଲବଷ୍ଟର ଧରିକିରି ଖାଇକି ରହିଯିବି। ଇଏ ଭାଇ, ଏଠୁ ଯିବି କିନ୍ତୁ ଉଠିକିରି ଆସିଗଲି ସିନା ୟା ଭିତରକୁ, ବଟ୍ ଯିବି କେମିତି ମୋତେ ଟେନସନ୍ ହେଲାଣି, ଯିବି କେମିତି? ଏସବୁ କଙ୍କଡ଼ା ଫଙ୍କଡ଼ା ମରିକି ପଡ଼ିଥିବେ। ଭାଇ ମାଇ ଗସ୍, ଯିବି କେମିତି? ଯାଇପାରିବି? ଦେଖୁନା, ଷ୍ଟିପ୍ ହେଇଛି, ଯାଇପାରିବି? ଯାଇପାରିବି? ଉଠିକି ଯିବି ନା ଯାଇପାରିବିନି? ଗାଁରେ କେତେ କ'ଣ କରିଛେ, ଏ 40 ବର୍ଷରେ ଯଦି ବୁଢ଼ା ହେଇଯିବେ ଆଉ କ'ଣ କିଛି କରିହେବ? ଯାଉଛି, ଯିବି। ଦଉଡ଼ି ଲାଗିଛି କିନ୍ତୁ ଉପରକୁ ଉଠିବାକୁ। ବଢ଼ିଆ ଏକ୍ସରସାଇଜ ଗୋଟେ ହେଇଗଲା। ଆଗରେ ଗୋଟେ କ'ଣ ଗୋଟେ ଅଛି ଜାଗାଟେ, ନ୍ୟାଚୁରାଲ ଜାଗା, ବ୍ୟୁଟିଫୁଲ୍ ଜାଗା, ପୁରା ପିସ୍ ପିସ୍ ଲାଗିବ। ଏକଲା ଆସିବ, ହଜବ୍ୟାଣ୍ଡ ୱାଇଫ୍ ଆସିବ, ଟୋଟାଲି ବସିଯିବ ଏଇଠି ଘଣ୍ଟେ, ପୁରା ରିଲାକ୍ସ ଲାଗିବ। ସେ light house, Owl's Head light station, Maine, United State Coast Guard. ସେ ଉପରେ ହଁ, ଏଇଠି ଲେଖିଛି ବା, US Department Home United Coast Guard light station, Owls Maine. ଓ ତା ମାନେ ଆରେ ଏନି ଏଇଠୁ କାନାଡ଼ା ଯାଉଛି କି ଏପଟୁ? ମାଇଟ୍ ବି କାନାଡ଼ା। ଆଉ ନହେଲେ ଏଠି କାହିଁ ହୋମଲ୍ୟାଣ୍ଡ ସିକ୍ୟୁରିଟି ଅଛି? ଆ ତମ ଟୁଆଁ କ'ଣ ବାବା ମାଡ଼ି ଯାଉଛି। ତାର ଭିଉଟା କେମିତି ଲାଗିଲା ସମସ୍ତଙ୍କୁ? ଆଉ ଯେଉଁମାନେ ଇଏ ମେନ୍ ଆସୁଛନ୍ତି ତ ନିଶ୍ଚୟ ଏଇ ଜାଗାଟାକୁ ଆସିବେ, ଏଇ ଲାଇଟ୍ ହାଉସ୍। ଏଇଟା US 1ରେ। ଆପଣ ଯେତେବେଳେ ପୋର୍ଟଲାଣ୍ଡରୁ ଆକାଡ଼ିଆକୁ US 1 side side drive କରିବେ, ବାଟରେ ଏଇଟା ପଡ଼ୁଛି, ଆଉଲ୍ ହେଡ଼୍ ଲାଇଟ୍ ହାଉସ୍। ବହୁତ ଭଲ ଜାଗାଟା। ହୋପ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।